ଦେଖନ୍ତୁ, ମୋର ମାଇକି ଭଡ଼ା ଦେଇକିନି ମୁଁ ଆଣିଛି। ଦିନକୁ 1500 2000 ଟଙ୍କା ଲେଖା ନେବ। ମୁଁ ମେଳା କରିବି ବୋଲି ଲାଇନ୍ ଟିକେ କନେକ୍ସନ୍ ମୋତେ ପ୍ରତିବର୍ଷ ଦିଆଯାଏ, ଯିଏକି ଛୁଆ ବାଜି ବୋଲି ସମସ୍ତେ ଅଧିକ ଜାଣନ୍ତି। ମୋର ଘୋଡ଼ା ବନ୍ଧା ହୁଏ, ତେଣୁକରି ଲୋକମାନେ ଆସନ୍ତି, ଦର୍ଶନ କରନ୍ତି, ସବୁ ଜାଣି ଛୁଆ ବାଜି ବୋଲେ। ଗଲା ବର୍ଷ ମିଡ଼ିଆ ବାଲି ବାବୁମାନେ ଆପଣମାନଙ୍କରେ କହିଥିଲେ କ'ଣ, ଖଣ୍ଡଗିରିର ମୁଖ୍ୟ ଆକର୍ଷଣ ଛୁଆ ବାବା। କିନ୍ତୁ ସେ ଯେଉଁ ଗତ ବର୍ଷର ମୁଖ୍ୟ ଆକର୍ଷଣ ଛୁଆ ବାବା, ଆଜି 2026 ମସିହାର ସେ ଖଣ୍ଡଗିରି ମେଳାରେ ଛୁଆ ବାବା ପାଖରେ ବତିଟିଏ ନାହିଁ, ଲାଇନ୍ଟିଏ ନାହିଁ। ତେଣୁକରି ଶାସନ ଅନୁଶାସନକୁ ଆମେ କ'ଣ ବା ପ୍ରଶଂସା କରିବା? ତେଣୁକରି ବର୍ତ୍ତମାନ ଆମେ ଦୂରଦୃଷ୍ଟି ଦେବା ଯେ ଏ ଜାଗାରେ ରାସ୍ତା ଯିବା ଆସିବା ରାସ୍ତା, ଆମେ ହଜାର ଥର କହିବା ସତ୍ତ୍ୱେ ସେ ଲାଇନ୍ ବାଲା ଯେଉଁମାନେ କାମ କରୁଛନ୍ତି ପିଲାମାନେ, ସେମାନେ କୁହନ୍ତି ବାବୁଙ୍କୁ କୁହନ୍ତୁ, ବାବୁଙ୍କୁ କୁହନ୍ତୁ, ସାର୍ଙ୍କୁ କୁହନ୍ତୁ। ବାବୁ ସାର୍ ଯେତେବେଳେ ମାଳ ମାଳ ହେଇ ଆସୁଛନ୍ତି, କିଏ ବାବୁ, କିଏ ସାର୍, କିଏ ମ୍ୟାଡ଼ାମ୍, ଆମେ ତ ଚିହ୍ନିନୁ। ବାବାଜୀ ଲୋକ, ଆମେ ଯାହାକୁ କହୁଛୁ ସେ କହୁଛନ୍ତି ହଁ ଆଜ୍ଞା କରିଦେଙ୍ଗେ, କରିଦେବା। ତେଣୁକରି ଯିଏ କାମ କଲା ଲୋକ କହୁଛନ୍ତି ଆମେ ଜାଣିନୁ। ତେଣୁକରି ଏଇଭଳି ଅବସ୍ଥାରେ 23 ତାରିଖ ଠାରୁ ଗୋଟେ ପିଲା ମଧ୍ୟ ଲାଇନ୍ ଟିକେ ଲଗେଇଦେବ ବୋଲି ଟଙ୍କା 100 150 ମାଗିଲା, ତାକୁ ମଧ୍ୟ ଦେଲି ଓଲଟି। ଆଜ୍ଞା ଲାଞ୍ଚ ଦିଅନ୍ତି କ'ଣ ପାଇଁ ନା ଆଗୁଆ ଟିକେ କାମ କରିଦେବା ପାଇଁ। ମୁଁ କହିଲି କାଳେ ତ ଆମେ ତ ବାବାଜୀ ଲୋକ, କେଉଁଠି ଲାଞ୍ଚ ଦେଇପାରିବାନି, କେଉଁଠି କିଏ ଟଙ୍କା ଟଙ୍କା ଦାନ ଦକ୍ଷିଣା ଦେଇଛି। ବାପାରେ ନେ ତୁ ବରଂ ଚାହା ପାଣି ଖାଇବୁ, ନେ 100 200, ଦରକାର ପଡ଼ିଲେ ମୋତେ ଟିକେ ତାର ଟିକେ ଭିଡ଼ିଦେଲେ ମୋର ମାଇକ୍ ଟିକେ ବାଜିବ। ବାବୁଲି ନାମକ ପିଲା ଗୋଟେ ଟିକେ ଲାଇନ୍ କାମ କରେ ଆଜ୍ଞା, 23 ତାରିଖ ଠାରୁ ଆଜ୍ଞା ଯାଇଛି, ଆଜି ପର୍ଯ୍ୟନ୍ତ ପଇସା ନାହିଁ, ତାର ନା ଦେଖା ନା ଦର୍ଶନ ନା ଖବର। ଆଜି ପର୍ଯ୍ୟନ୍ତ ନା ପ୍ରଶାସନର ଅଛି ନିଘା, ନା ଆମର କମିଟି ଅନୁଶାସନର ନିଘା ଅଛି, ନା ଆମ ସଂଘର ସଂଗଠନର ନିଘା ଅଛି। ଏହା ହେଉଛି ବର୍ତ୍ତମାନ ସମସ୍ୟା ସମାଧାନ। ଏବଂ ଆମେ ଯେଉଁ ଆଶା କରିଥିଲୁ ଯେ ବିଜେପି ସରକାର, ବିଜେପି ଶାସନ, ଯେ କି ଆମର ରାମରାଜ୍ୟର ଶାସକ, ରାମରାଜ୍ୟର ଶାସନ ଚଲେଇବ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି, କହିବାଟା ଠିକ୍ ନୁହେଁ ସାଧୁଙ୍କ ମୁଖରେ, କିନ୍ତୁ ଅପାରଗତାର ଲକ୍ଷଣ। ଭକ୍ତମାନଙ୍କୁ ଏତିକି କହି ରଖିବି ଯେ ଆପଣମାନେ ଆସନ୍ତୁ, ଆପଣମାନଙ୍କ ସହିତ ଶାସନ, ପ୍ରଶାସନ, ଅନୁଶାସନ ଏବଂ ସରକାରର ସହିତ କିଛି ସମ୍ପର୍କ ନାହିଁ। ଯେହେତୁ ସାଧୁଙ୍କର ମେଳା, ସାଧୁଙ୍କର ଅଧୀନସ୍ଥ ମେଳା, ସାଧୁଙ୍କୁ ନେଇକିନି ମେଳା, ସାଧୁଙ୍କ ପାଇଁ ଆଜି ଯାତ୍ରା ପାର୍ଟି, ସାଧୁଙ୍କ ପାଇଁ ଆଜି ଏତେ ଦୋକାନ ବଜାର, ସାଧୁଙ୍କ ପାଇଁ ଆଜି ଏତେ ଗାଡ଼ି ମଟର ଭିଡ଼, ସାଧୁଙ୍କ ପାଇଁ ଏତେ ପାର୍କିଂ, ସାଧୁଙ୍କ ପାଇଁ ଆଜି ଏତେ ଜିନିଷ ହେଇଛି। ସେ ସାଧୁମାନଙ୍କୁ ସମ୍ମାନ ଦିଅନ୍ତୁ, ସେ ସାଧୁମାନଙ୍କୁ ଭକ୍ତି କରନ୍ତୁ, ସେ ସାଧୁମାନଙ୍କ ରୂପରେ ଭଗବାନଙ୍କୁ ପାଆନ୍ତୁ। ସାଧୁମାନଙ୍କର ନିର୍ଦ୍ଦେଶ ଆଦେଶ ହେଉଛି ଆପଣମାନେ ପିତାମାତାଙ୍କୁ ସେବା ପୂଜା କରନ୍ତୁ, ଗୋମାତାକୁ ପୂଜା କରନ୍ତୁ, ସୁରକ୍ଷା ଦିଅନ୍ତୁ ଏବଂ ସାଧୁ ସନ୍ନ୍ୟାସୀକୁ ଭଗବାନଙ୍କ ସ୍ୱରୂପରେ ସାଧୁସନ୍ଥମାନଙ୍କର ଆଦେଶ ନିର୍ଦ୍ଦେଶକୁ ପାଳନ କରି ବାଟ ଚାଲନ୍ତୁ।